ଆଜି ଆମେ ତିଆରି କରିବା ମାଟି ହାଣ୍ଡିରେ ଖାସି ମାଂସ ତରକାରୀ। କିପରି ଭାବରେ ବନେଇବା, ବହୁତ ସିମ୍ପଲ ତରିକାରେ ମୁଁ ବନେଇବି। ଦେଖିପାରୁଥିବେ, ମାଟି ହାଣ୍ଡିରେ ମାଂସ ତରକାରୀ ବହୁତ ଭଲ ଲାଗେ। ଆପଣମାନେ ଗରମ ଗରମ ଭାତ ସହିତ ଖାଆନ୍ତୁ, ରୁଟି, ପରଟା, ନାନ୍, ଯେକୌଣସି ଆଇଟମରେ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଦେଖିପାରୁଥିବେ, ଅଲରେଡ଼ି ମୁଁ ଏଇଟାରେ ବନେଇ ନେଇଛି। ଆଉ ମାଟି ହାଣ୍ଡିରେ ଯେହେତୁ ଏଇଟା ବନିଥାଏ, ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଏବେ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ନନଭେଜ ରେସିପି ସେୟାର କରିବି। ମାଟି ହାଣ୍ଡିରେ କିପରି ଭାବରେ ଖାସି ମାଂସ ତରକାରୀ ବନେଇବେ। ବନେଇବା ବହୁତ ସହଜ ଆଉ ସିମ୍ପଲ ତରିକାରେ ବନେଇବି। ଆପଣମାନେ ମଧ୍ୟ ଏଇଭଳି ଭାବରେ ବନେଇ ଗରମ ଗରମ ଭାତ ସହିତ ହଉ, ରୁଟି, ପରଟା, ପିଠା, ନାନ୍ ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିନେବେ ଆଉ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ସିମ୍ପଲ ମାଟି ହାଣ୍ଡିରେ ମାଂସ ତରକାରୀ କିପରି ଲାଗିଲା। ଚାଲନ୍ତୁ, ଆଜି ଆମେ ଜାଣିନେବା ମାଟି ହାଣ୍ଡି ମାଂସ ତରକାରୀ ରେସିପିଟି।
ମାଟି ହାଣ୍ଡି ମାଂସ ତରକାରୀ ବନାଇବା ପାଇଁ ମୁଁ ଏଇଠି 1 କେଜି ଖାସି ମାଂସ ନେଇଛି। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଆପଣମାନେ ମାଂସ କମ ବେଶୀ କରିପାରିବେ। ଦେଖିପାରୁଥିବେ, ମୁଁ ପରିଷ୍କାର କରିକି ଏହାକୁ ଧୋଇ ନେବି, କାରଣ ମାର୍କେଟରୁ ଆଣିଲା ପରେ ଆପଣମାନେ ଭଲ ଭାବରେ ମାଂସକୁ ଧୋଇ ନେବେ। ଦେଖନ୍ତୁ, ମୁଁ ଏଇଠାରେ ପରିଷ୍କାର କରି ଧୋଇ ନେଇଯାଇଛି। ଏବେ ଚାଲନ୍ତୁ ଜାଣିନେବା ମସଲାରେ କ'ଣ କ'ଣ ସାମଗ୍ରୀ ଲାଗିବ। ମୁଁ ଏଇଠି ପିଆଜ ନେଇଛି। ପିଆଜ 400ରୁ 500 ଗ୍ରାମ ପାଖାପାଖି ଲାଗିବ। ମୁଁ ଏଇଠି ହାଫ୍ କେଜି ପିଆଜ ନେଇଯାଇଛି। ଅଦା ନେଇଛି, ଏଇଠି 2 ଖଣ୍ଡ ଅଦା ନେଇଛି। 2 ଇଞ୍ଚ ପାଖାପାଖି ଅଦା ୟୁଜ୍ କରିବେ। ଆଉ 4ଟି ରସୁଣ ନେଇଛି। ଏଇଟାରେ ମୁଁ ଶୁଖିଲା ଲଙ୍କା ନେଇଛି। ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ବ୍ୟବହାର କରିବା। ଆଳୁକୁ ନେଇଛି। ଆଳୁକୁ ମୁଁ ଫାଳ କରି ନେଇଯାଇଛି, ଚୋପା ଛଡ଼େଇନି। ଆପଣମାନେ ଚାହିଁଲେ ଚୋପା ଛଡ଼େଇକି ମଧ୍ୟ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ, ପ୍ରଥମେ ଆମେ ମସଲା ବାଟି ନେବା। ମସଲା ମୁଁ ଏଇଠି ଶିଳରେ ବାଟିବି। ପ୍ରଥମେ ଅଦାକୁ ଦେଇଦେବା। 2 ଇଞ୍ଚ ଅଦାକୁ ପରିଷ୍କାର କରି ଧୋଇକି ଲମ୍ବା ଲମ୍ବା ଭାବରେ କାଟିକି ନେଇଯାଇଛି। ପ୍ରଥମେ ଆମେ ଛେଚି ନେବା। ଛେଚି ଦେଲେ ଶିଳରେ ବାଟିବା ପାଇଁ ସୁବିଧା ହୁଏ। ଏଭଳି ଭାବରେ ଆପଣମାନେ ପ୍ରଥମେ ଛେଚି ନେବେ। ଏବେ ଆମେ ରସୁଣ ଯୋଉ 4ଟି ରଖିଥିଲେ, ତାକୁ ଚୋପା ଛଡ଼େଇକି ମୁଁ ଏଠାରେ ଦେଇଦେଇଛି। ଏହା ସହିତ ଜିରା 1 ଚାମଚ ଆଉ ଧନିଆ ମଧ୍ୟ 1 ଚାମଚ ଦେଇଛି। ଏହାକୁ ଭଲ ଭାବରେ ପାଣିରେ ଭିଜେଇ ଦେବେ। ଭିଜେଇକି ବାଟିବେ, ଭଲ ଭାବରେ ଶିଳରେ ବାଟି ହେଇଯିବ। ଏଠି ଦେଖନ୍ତୁ, ଶୁଖିଲା ଲଙ୍କା ମଧ୍ୟ ପାଣିରେ ଭିଜେଇ ନେଇଯାଇଛି। ୟା ସହିତ ଡାଲଚିନି ଆଉ ଗୁଜୁରାତି ମଧ୍ୟ ଦେଇଛି। ଗୁଜୁରାତି 2ଟି ଦେଇଛି, 4ରୁ 5 ଖଣ୍ଡ ଡାଲଚିନି ୟୁଜ୍ କରିଛି। ଏ ସବୁକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ବାଟି ନେବା। ଆପଣଙ୍କ ପାଖରେ ଯଦି ଶିଳ ନଥାଏ, ତାହେଲେ ମଧ୍ୟ ଗ୍ରାଇଣ୍ଡରରେ ବାଟି ପାରିବେ। ଶିଳରେ ବାଟିଲେ, ଯେହେତୁ ମାଟି ହାଣ୍ଡିରେ ମାଂସ ତରକାରୀ ବନେଇବା, ଶିଳରେ ବାଟିଲେ ବହୁତ ଟେଷ୍ଟି ଲାଗେ। ଅଳ୍ପ ଅଳ୍ପ ପାଣି ଦେଇକି ଚିକଣ କରିକି ଭଲକି ବାଟି ନେବେ। ଦେଖନ୍ତୁ, ଭଲ ଭାବରେ ମୁଁ ଏଠାରେ ମସଲା ପେଷ୍ଟ ବନେଇ ନେଇଛି। ଏହାକୁ ଏବେ ପ୍ଲେଟ୍ ଦେହରେ ରଖିନେବା। ମସଲା ପେଷ୍ଟ ତ ବିଲକୁଲ ରେଡି ହେଇଗଲା। ଦେଖନ୍ତୁ, ଏହାକୁ ଏବେ ସାଇଡରେ ରଖିନେବା। କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜର ମଧ୍ୟ ଗୋଟେ ପେଷ୍ଟ ବନେଇବା। 2ଟି ବଡ଼ ବଡ଼ ପିଆଜକୁ ଛୋଟ ଛୋଟ ଭାବରେ କାଟିକି ତାକୁ ଆମେ ବାଟି ନେବା। ଆପଣମାନଙ୍କ ପାଖରେ ଯଦି ଶିଳ ନାହିଁ, ତାହେଲେ ମଧ୍ୟ ସବୁକୁ ଗ୍ରାଇଣ୍ଡରରେ ବାଟି ପାରିବେ। ପିଆଜକୁ ଭଲ ଭାବରେ ଚିକଣ କରିକି ପେଷ୍ଟ ବନେଇ ନେବା। ଦେଖନ୍ତୁ, ପିଆଜ ବଟା ବି ଆମର ରେଡି ହେଇଗଲା। ଏହାକୁ ଏବେ ପ୍ଲେଟ୍ ଦେହରେ ରଖିନେବା। ମସଲା ଆମର ବିଲକୁଲ ରେଡି ହେଇଗଲା ମାଂସ ତରକାରୀ ବନେଇବା ପାଇଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସଟିକୁ ଅନ୍ କରିନେବା। ମାଟି ହାଣ୍ଡି ରଖିଥିଲେ ଗ୍ୟାସ ଉପରେ ବସେଇ ନେବା। ଯଦି ଆପଣଙ୍କ ପାଖରେ କାଠ ଚୁଲି ଥାଏ, ତାହେଲେ ମଧ୍ୟ ବନେଇବେ, ଆହୁରି ଟେଷ୍ଟି ଲାଗିବ। ହାଣ୍ଡି ଗରମ ହେଇଗଲେ ସେଥିରେ ସୋରିଷ ତେଲ ଦେଇଦେବା।
ତେଲକୁ ମାଟି ହାଣ୍ଡି ଚାରିପାଖ ଲଗେଇ ନେବା। ଯେହେତୁ ଏଇଟା ମାଟି ହାଣ୍ଡିରେ ବନାଉଛନ୍ତି, ଯଦି ଆପଣମାନେ ମାଟି ହାଣ୍ଡିରେ ନ ବନେଇବେ ପ୍ରେସର କୁକରରେ ବନେଇ ପାରିବେ, ଡିସ୍ରେ ମଧ୍ୟ ବନେଇ ପାରିବେ ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି ନାହିଁ। ପ୍ରଥମେ ଆମେ ଆଳୁକୁ ସୋରିଷ ତେଲରେ ଭଲ ଭାବରେ ଲାଲ ଲାଲ କରିକି ଭାଜି ନେବା। ଏହାକୁ ଏପଟ ସେପଟ କରିକି ତେଲରେ ଭଲକି ଭାଜି ନେବେ। ଆପଣମାନେ ଚାହିଁଲେ ଆଳୁରୁ ମଧ୍ୟ ଚୋପା ଛଡ଼େଇକି ଭାଜି ପାରିବେ। ମୁଁ ଏଇଠି ଚୋପା ରଖିଛି। ଚୋପା ରଖିକି ଆଳୁ ମାଂସ ତରକାରୀରେ ପକେଇଲେ ବହୁତ ଭଲ ଲାଗେ। ଦେଖିପାରୁଥିବେ ଲାଲ ଲାଲ ହେଇକି ଭାଜି ହେଇଗଲାଣି ଭଲ ଭାବରେ। ଏବେ ଏହାକୁ ଗୋଟେ ବାଉଲ ଧରେ ରଖିନେବା। ଏଇଭଳି ଭାବରେ ଆପଣମାନେ ଭଲକି ଭାଜି ନେବେ ଆଳୁକୁ। ଦେଖନ୍ତୁ, ଆଳୁ ଆମର ବଢିଆ ଭାବରେ ଭାଜି ହେଇଯାଇଛି। ହାଣ୍ଡିରେ ତେଲ ଅଛି, ସେଇ ଗରମ ତେଲରେ ଆମେ ଏବେ ତଡ଼କା ଦେଇଦେବା। ଡାଲଚିନି ଆଉ ଗୁଜୁରାତି ଦେବା। ଗୁଜୁରାତି 2ଟି ଦେଇଛି, ୟା ସହିତ ତେଜପତ୍ର 2 ଖଣ୍ଡ ଦେଇଛି। କାଟିକି ରଖିଥିବା ପିଆଜ ଦେଇଦେବା। ଗୋଟେ ବାଉଲ ପାଖାପାଖି ଆପଣମାନେ କଟା ପିଆଜ ଦେଇଦେବେ। ପିଆଜ ଟିକେ ଅଧିକ ଦେବେ, ମାଂସ ତରକାରୀରେ ବହୁତ ଭଲ ଲାଗିବ। ପିଆଜ କଲର ବାଦାମୀ କଲର ହେଲା ପର୍ଯ୍ୟନ୍ତ ଆପଣମାନେ ସୋରିଷ ତେଲରେ ଭଲ ଭାବରେ ଟିକେ ଭାଜି ନେବେ। ଦେଖନ୍ତୁ, ପିଆଜର କଲର ଚେଞ୍ଜ ହେଇ ଆସିଲାଣି। 1 କେଜି ମଟନରେ ଆପଣମାନେ 100 ml ସୋରିଷ ତେଲ ୟୁଜ୍ କରିବେ। ଏବେ ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। ମସଲାକୁ ଭଲ ଭାବରେ ତେଲରେ ଗୋଳେଇ ନେବା। ମସଲାର ର ସ୍ମେଲ ଗଲା ପର୍ଯ୍ୟନ୍ତ ଭଲକି ଟିକେ କଷି ନେବେ। ମାଟି ହାଣ୍ଡିରେ ଯେହେତୁ ବନଉଛନ୍ତି, ଏହା ବହୁତ ଶୀଘ୍ର ତଳୁ ଲାଗିଯାଏ। ଏବେ ସେଥିରେ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବା। ମୁଁ ଛୋଟ ଚାମଚରେ 1.5 ଚାମଚ ପାଖାପାଖି ଦେଇଛି। ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ଦେବେ। ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଆପଣମାନେ ବ୍ୟବହାର କରିବେ। ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଲଙ୍କା ଗୁଣ୍ଡ ଆଡ୍ କରିବେ, କାରଣ ମସଲାରେ ଆମେ ଶୁଖିଲା ଲଙ୍କା ବାଟିଛନ୍ତି। ଏସବୁକୁ ଭଲ ଭାବରେ ଗୋଳେଇ ମସଲାକୁ କଷି ନେବା। ମସଲାର ର ସ୍ମେଲ ଗଲା ପର୍ଯ୍ୟନ୍ତ ଆପଣମାନେ ଏଇଭଳି ଭାବରେ କଷି ଚାଲିଥିବେ, କାରଣ ମାଟି ହାଣ୍ଡିରେ ବନାଉଛନ୍ତି, ବହୁତ ଶୀଘ୍ର ତଳୁ ଲାଗିଯିବ। ସେଥିପାଇଁ ଆପଣମାନେ ଧୀରେ ଧୀରେ ଗ୍ୟାସର ଫ୍ଲେମକୁ ଲୋ କରି ମସଲାକୁ କଷିବେ। ଏବେ ପିଆଜର ପେଷ୍ଟ ଦେଇଦେବା। ଯଦି ତଳୁ ଲାଗି ଯାଉଥାଏ, ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ କଷି ଚାଲିବେ। ଏବେ ଟିକେ ମସଲା ପାଣି ଆମେ ଆଡ୍ କରିନେବା। ମସଲାକୁ ଭଲ ଭାବରେ ଗୋଳେଇ ନେବା। ତେଲ ଉପରକୁ ଉଠି ଆସିଲେ ଆପଣମାନେ ଜାଣିପାରିବେ ମସଲା ଭଲ ଭାବରେ ଭାଜି ହେଇଗଲାଣି। ଦେଖିପାରୁଥିବେ ମସଲାର କଲର ବିଲକୁଲ ଚେଞ୍ଜ ହେଇଗଲାଣି, ମସଲା ବିଲକୁଲ ରେଡି ହେଇଗଲା। ମଟନ ଧୋଇକି ରଖିଥିଲେ ତାକୁ ଦେଇଦେବା। ଏସବୁକୁ ଏବେ ମସଲା ସହିତ ଭଲ ଭାବରେ ଗୋଳେଇ ନେବେ। ଆପଣମାନେ ନିଶ୍ଚିତ ଏଇଭଳି ଭାବରେ ଟ୍ରାଏ କରିବେ, ବହୁତ ବଢିଆ ଲାଗିବ। ମାଟି ହାଣ୍ଡି ମଟନ ବହୁତ ଭଲ ଲାଗେ। ଭଲ ଭାବରେ ଗୋଳେଇକି ଏହାକୁ ଏବେ ଆମେ କଭର କରିନେବା। ମାଂସରୁ ପାଣି ଅଂଶ ମଲା ପର୍ଯ୍ୟନ୍ତ ଏଇଭଳି ଭାବରେ ଆପଣମାନେ କଭର ଦଉଥିବେ ଆଉ କଷି ଚାଲିଥିବେ। 3ରୁ 4 ଥର ଏଇଭଳି ଭାବରେ ମଟନକୁ ଭଲ ଭାବରେ କଷିବେ ଯେପର୍ଯ୍ୟନ୍ତ ମଟନରୁ ପାଣି ଅଂଶ ନ ମରିଛି। ଦେଖିପାରୁଥିବେ ପାଣି ଅଂଶ ବାହାରି ଆସିଲାଣି। ଏହାକୁ ଆଉ ଥରେ ଭଲ କି ଗୋଳେଇ କଭର କରିନେବା। ଏଇଭଳି ଭାବରେ 2ରୁ 3 ଥର କଭର ଦଉଥିବେ ଆଉ କଷି ଚାଲିଥିବେ ମଟନରୁ ପାଣି ଅଂଶ ଯେପର୍ଯ୍ୟନ୍ତ ନ ମରିଛି। ଏବେ ଚାଲନ୍ତୁ ଦେଖିନବା। ଦେଖନ୍ତୁ, ମଟନର କଲର ବି ଚେଞ୍ଜ ହେଇଗଲାଣି, ମାଂସରୁ ବି ପାଣି ମରିଗଲାଣି। ଭଲ ଭାବରେ ତଳୁ ଆପଣମାନେ ଗୋଳେଇ ନେବେ, ନଚେତ ମାଟି ହାଣ୍ଡିରେ ଯେହେତୁ ବନୁଛି ଏହା ତଳୁ ଲାଗିଯାଏ। ଏବେ ଭାଜିକି ରଖିଥିବା ଆଳୁ ଗୁଡ଼ିକୁ ଦେଇଦେବା। ଏହାକୁ ମଧ୍ୟ ମଟନ ସାଙ୍ଗରେ ଭଲ କି ଗୋଳେଇ ନେବା। ମଟନ ଆଳୁକୁ 2ରୁ 3 ମିନିଟ୍ ଭଲ କି କଷି ନେବେ। ଏହାକୁ ଟିକେ କଭର କରିନେବା।
2ରୁ 3 ମିନିଟ୍ ପାଇଁ କଭର କରିନେବେ। ଦେଖିପାରୁଥିବେ, ଆଳୁ ଆଉ ମଟନ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ମଟନରୁ ବି ପାଣି ଅଂଶ ମରିଗଲାଣି। ମଟନରୁ ପାଣି ଅଂଶ ନ ମଲା ପର୍ଯ୍ୟନ୍ତ ଆପଣମାନେ ପାଣି ଆଡ୍ କରିବେନି। ଏବେ ଚାଲନ୍ତୁ ପାଣି ଆଡ୍ କରିନେବା। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ଅନୁଯାୟୀ ପାଣି ଆଡ୍ କରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ପାଣି ଦେଇଦେବା। ଗୋଳେଇ ଏହାକୁ ଏବେ ଆମେ କଭର କରିନେବା। କଭର କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିନେବେ। ମଟନ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଯଦି ଭଲ ମଟନ ହେଇଥିବ, ତାହେଲେ ବହୁତ ଶୀଘ୍ର ସିଝିଯିବ। ଯଦି ଆପଣମାନଙ୍କର ମଟନ ଟିକେ ଭଲ ନଥିବ, ତାହେଲେ ଟିକେ ଟାଇମ୍ ଲାଗିବ। ଆଉ 5ରୁ 10 ମିନିଟ୍ ଆପଣମାନେ ଲୋ ଫ୍ଲେମ୍ରେ ବସେଇ ନେବେ ଭଲ ଭାବରେ ସିଝିଯିବା ପାଇଁ। ଏବେ ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ, ମଟନ ଆମର ବଢ଼ିଆ ଭାବରେ ହେଇଯାଇଛି। 15ରୁ 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏବେ ଚାଲନ୍ତୁ ଚେକ୍ କରିନେବା ମଟନ ଆମର ସିଝିଛି କି ନାହିଁ। ଦେଖିପାରୁଥିବେ, ମଟନ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଆଳୁ ମଧ୍ୟ ଚେକ୍ କରିନେବା। ମଟନ ସିଝି ଯାଇଛି ମାନେ ଆଳୁ ତ ଭଲ ଭାବରେ ସିଝି ଯାଇଥିବ। ଏଇଠି ଦେଖନ୍ତୁ, ଡାଲଚିନି ଆଉ ଗୁଜୁରାତି କି ମୁଁ ଗୁଣ୍ଡ କରିକି ଗୋଟେ ଚାମଚ ଦେଇଛି। ଡାଲଚିନି ଗୁଜୁରାତି ଗୁଣ୍ଡ କରିକି ଦେବେ, ବହୁତ ଭଲ ଲାଗିବ। ନଚେତ ଆପଣମାନେ ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ୟୁଜ୍ କରିପାରିବେ। ନହେଲେ ଆପଣମାନେ ଯଦି ପସନ୍ଦ କରନ୍ତି ମିଟ୍ ମସଲା, ମିଟ୍ ମସଲା ମଧ୍ୟ ଗୋଟେ ଚାମଚ ୟୁଜ୍ କରିପାରିବେ। ଏହାକୁ 2 ମିନିଟ୍ ପାଇଁ କଭର କରିନେବା। 2 ମିନିଟ୍ ଅଲରେଡି ହେଇଯାଇଛି। ଦେଖନ୍ତୁ, ମାଟି ହାଣ୍ଡି ଖାସି ମାଂସ ତରକାରୀ ବିଲକୁଲ ଆମର ରେଡି ହେଇଯାଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଆଉ କଲର ମଧ୍ୟ ବହୁତ ବଢିଆ ଆସିଛି। ଆପଣମାନେ ତ ଜାଣିଲେ ବହୁତ ସିମ୍ପଲ ତରିକାରେ କିପରି ଭାବରେ ମାଟି ହାଣ୍ଡିରେ ମାଂସ ତରକାରୀ ବନେଇବେ। ଏଇଭଳି ଭାବରେ ବନେଇ ନନଭେଜ ଡେରେ ଖାଇ ଏନ୍ଜୟ କରନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ନିଶ୍ଚୟ କରିନେବେ।